Hi. Good morning. Is you ready? Ready ପୁରା ଯିବା ପାଇଁ? ବାବାରେ!
ଆଉ ନା।
ଜାଣିକି ତାକୁ ଇଏ କରୁଛି। ସେ ଚଷମା କି ଲଗେଇ ଆଜି ବାବୁନର ଦେଖୁନ।
ଏଇଟା ମୋ ଚଷମା, ମୁଁ ଚଷମା ଲଗେଇଛି କ୍ୟାପ୍ ସାଙ୍ଗରେ।
ଇସ୍। हाँ, मी सीट आगे, पीछे तुम बची, पीछे मामू बची, पीछे तुम बची।
हाँ, आएगा तो रख लेना। आप बोल देना अपने भांजा को भी, टाटा करते पंचन अंकल को।
वो क्या बोलती है ना?
वो आपको ना पंचन अंकल बुलाता है, पंचन अंकल। हाँ, बस बस।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ସେ ଥିବେ। ତ ଆପଣମାନେ ଷ୍ଟାର୍ଟିଂରୁ ଜାଣିପାରିଥିବେ ଆମେମାନେ ପ୍ୟାକିଂ କରିକି କୁଆଡ଼େ ଗୋଟେ ଯାଉଛୁ। ତ ଆଜି ବି ଗୋଟେ ଲଙ୍ଗ୍ ଡ୍ରାଇଭ୍ରେ ଯାଉଛୁ। ସରି ସରି ସରି, ଲଙ୍ଗ୍ ଡ୍ରାଇଭ୍ ନୁହଁ, ଲଙ୍ଗ୍ ଟ୍ରିପ୍ରେ ଯାଉଛୁ। ଏବେ ଏବେ ତ ରିସେଣ୍ଟଲି ଓଡ଼ିଶାରୁ ଆସିଥିଲୁ, କିନ୍ତୁ ପୁଣି ଆମମାନଙ୍କୁ ଯିବାକୁ ପଡ଼ୁଛି। ଆଉ କୁଆଡ଼େ ଯାଉଛୁ ଆପଣମାନେ ଗେସ୍ କରିକି କହିବେ। ବାଟରୁ ତ ମଝିରେ, ଭିଡ଼ିଓ ମଝିରେ ଆପଣମାନେ ଅଲମୋଷ୍ଟ ଜାଣିଦେବେ ଆମେମାନେ କୁଆଡ଼େ ଯାଉଛୁ। କିନ୍ତୁ ବହୁତ ସାରା ଜିନିଷ ଅଛି, ଆପଣମାନଙ୍କ ସହିତ ସେୟାର କରିବି ଆମେମାନେ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ। ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ପୁଣି ଆପଣମାନଙ୍କୁ ଗୋଟେ ଲଙ୍ଗ୍ ଟ୍ରିପ୍ ମାନେ ଏଇ ଜିନିଷଟା ଦେଖିବାକୁ ମିଳିବ ଏଇ ଭିଡ଼ିଓରେ। ସାଙ୍ଗରେ ମୋ ଭାଇ ଅଛି ଆଉ ସାଙ୍ଗରେ ମୋ ସ୍ୱାମୀ।
ମୁଁ ବାବୁନୁ।
ବାବୁନୁ ଆଉ ଟୁମ୍ପୁଲୁ, ମୋ ଟୁଙ୍ଗୁଲି ଆଣ୍ଡି। ଆଜି ଡିଣ୍ଡିଲି ବହୁତ ବଢ଼ିଆ ଦେଖାଯାଉଛି, କ୍ୟୁଟ୍ ଦେଖାଯାଉଛି। ବାବୁନୁ ବହୁତ ସୁନ୍ଦର ଦେଖାଯାଉଛି। ଅବିକା ଆମେ ଘରୁ ଷ୍ଟାର୍ଟ କରିଛୁ ଆମ ଟ୍ରିପ୍ 6:30। ତ ଆମକୁ 1300 କିଲୋମିଟର କମ୍ପ୍ଲିଟ୍ କରିବାର ଅଛି। ଆଉ
ବଜେଇଦେଲା ସେ।
ଆମ ଗାଡ଼ିରେ
ଅଟୋ।
ଆଚ୍ଛା, ସେ ଲୋକ ଗାଳି କରୁଛି। 22 ଘଣ୍ଟା ଦେଖାଉଛି ଘରେ ପହଞ୍ଚିବା ପାଇଁ, ମାନେ ଜାଗାରେ ପହଞ୍ଚିବା ପାଇଁ। ଆଉ ତା ଭିତରେ ଆମମାନଙ୍କର ବହୁତ ସାରା ବ୍ରେକ୍ ନେବାର ଅଛି। ତ ଅଲମୋଷ୍ଟ କେତେଟା ଟାଇମ୍ ହେବ, ଆପଣମାନଙ୍କ ସହିତ ମୁଁ ଆଗକୁ ଗଲେ ଭିଡ଼ିଓରେ ସେୟାର କରିବି। ତ ଏବେ ଆମେମାନେ ଭରତୁର ପାଖାପାଖି ହେଇଗଲୁଣି। ତ ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବ ଯେମିତି ସବୁବେଳ ପାଇଁ ଭରତୁରଟା ବହୁତ ହି ଭିଡ଼, ଟ୍ରାଫିକ୍ ସେଇ ଟାଇପ୍ର। ଆଉ କାଲିଠୁ ଭିଡ଼ିଓଟା ଏତେ ରେଗୁଲାରଲି ଆସିପାରୁନି। ଆଉ ମୁଁ ଏତେ ଜଲ୍ଦି ଜଲ୍ଦିରେ ସବୁ ଜିନିଷ ମାନେ କରିଛି, ମୁଁ କିଛିର ଅପଡ଼େଟ୍ ଆପଣମାନଙ୍କୁ ଆଗରୁ ଦେଇନି। ଆଉ ଏବେ ରିସେଣ୍ଟଲି ଆପଣମାନଙ୍କ ସହିତ ସେୟାର କରୁଛି ଆମେମାନେ ଯାଉଛୁ ଲଙ୍ଗ୍ ଟ୍ରିପ୍ରେ। ତ ହୋପ୍ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ let's go.
ଚାଲ, ଲେଟ୍ କର।
ପୁଣି ସେ ଖାଇକି ଶୋଇପଡ଼ିବ, ସେଇ କଥା କହୁଛି ସେ।
ଆଉ କଣ କାମ?
ଆମ କିଛି ହଁ, ଶୋଇବ।
ଖାଇବ, ଶୋଇବ।
ସିଏ ଆଉ ଶୋଇବନି।
ହଁ।
ଶୋଇବନି। ଆଉ ଯେମିତିକି ଆମେ ବହୁତ ସକାଳୁ ବାହାରିଥିଲୁ, ତ ବ୍ରେକଫାଷ୍ଟ କରିନଥିଲୁ, ତ ଏଇଠି ରହିକି ଟିକେ ବ୍ରେକଫାଷ୍ଟ ବି କରିନେଲୁ। ଆଉ ମୁଁ ମୋର ଚା ବିନା ମୋର ଟ୍ରିପ୍ ଇନକମ୍ପ୍ଲିଟ୍ ଲାଗେ, ସେଥିପାଇଁ ଚା ବି ତା ସାଙ୍ଗରେ ଟିକେ ପିଇ ଦେଇଥିଲୁ।
ମାମା କ'ଣ କହୁଛି, କ'ଣ ଗୋଟେ ଗେଷ୍ଟ କରିବା ପାଇଁ। ଆରେ, ଆମେ ତ ଏତେ ରେଡ଼ି ହେଇକି ଆମେ ସବୁ ବ୍ୟାଗ୍ ଫ୍ୟାଗ୍ ରେଡ଼ି କରିଛୁ। ମାନେ ଆମେ ଯାଉଛୁ ଓଡ଼ିଶା। ଏଇଟା ସିକ୍ରେଟ୍, କାହାକୁ ମାମା କହିବନି। ହଁ, ଓକେ, ଚାଲ ଆମେ ଯିବା। ସେଇଠି ଆମ କାର୍ ଦେଖାଯାଉନି। ଆଉ ସେଇଠି ଥୁଆ ହେଇଛି, ଚାଲୁନା ଦେଖିବା। ଓଡ଼ିଶାରେ ଆଉ ପବନ ବହୁତ ଖରା ହେଉଛି ଓଡ଼ିଶାରେ। ଓକେ, ଜୋଜୋ କାଇଁ? ଜୋଜୋ, ଜୋଜୋ, ଓଇ ଜୋଜୋଲୁ, ଜୋଜୋଲୁ, ଜୋଜୋ, ଏଇ ଜୋଜୋ, ଜୋଜୋ।
ଭଲ ଲାଗିଲା ଖାଇବା?
ହଁ, ବଢ଼ିଆ ଲାଗିଲା, ସୁପର ଟେଷ୍ଟି। ମାନେ ଲାଷ୍ଟ ଟାଇମ୍ ଯେଉଁଠୁ ଆମେ ବ୍ରେକଫାଷ୍ଟ କରିଥିଲେ, ତାଠୁ ଫାର୍ ବେଟର୍। ଏଇଟା ପୁଣି ଆମର ଗୋଟେ ଫେଭରେଟ୍ ଲିଷ୍ଟରେ ଆଡ଼୍ ହେଇଗଲା। ଆଉ ଏବେ ଆମେ କାହିଁକି ୱେଟ୍ କରୁଛୁ ଖାଇସାରିଲା ପରେ କହିଲେ, ଆମ ପ୍ରିୟ ଜୋଜୋ ପାଇଁ ଖାଇବା ନେବା ପାଇଁ। ତ ତା ପାଇଁ ପାର୍ସଲ ଆସିବ। ଆଉ ଆପଣମାନେ ପ୍ରାୟ ପଚାରୁଥିଲେ କି ଆମେମାନେ ଲଞ୍ଚ କରୁ କିମ୍ବା କୁଆଡ଼େ ଯାଉ, ତ ସେଇ ଟାଇମ୍ରେ ଜୋଜୋ କେଉଁଠି ଥାଏ? ଜୋଜୋ ଆକ୍ଚୁଆଲି ଗାଡ଼ିରେ ହିଁ ରଖୁ, କାହିଁକି ନା ଯେମିତି ଜାଣିଥିବେ ତ ଏପଟେ ପେଟ୍କୁ ଆଲାଉ ନଥାଏ ସବୁ ରେଷ୍ଟୁରାଣ୍ଟରେ, ତ ସେଥିପାଇଁ। ଆଜି ବହୁତ ଖରା ହେଉଛି, ଲିଟରାଲି ବହୁତ ଖରା ହେଉଛି। ତ ଏଇ ରେଷ୍ଟୁରାଣ୍ଟ ନାଁ ହେଉଛି, ବାଙ୍ଗାଲୋରଠୁ ମାତ୍ର 30-40 କିଲୋମିଟର ଭିତରେ ହିଁ ଏଇଟା ପଡ଼ିଯାଏ। ଆଣ୍ଡ ଏଇଟା ହେଉଛି ଅନ୍ନପୂର୍ଣ୍ଣା ଗ୍ରାଣ୍ଡ ପିଓର ଭେଜ୍ ରେଷ୍ଟୁରାଣ୍ଟଟା, ଦେଖିପାରୁଥିବେ, ବହୁତ ହି ଟେଷ୍ଟି ଖାଇବା। ଚାଲନ୍ତୁ ଯିବା ଏବେ। ଆମର ଏବେ ଡ୍ରାଇଭର ଚେଞ୍ଜ ହେଇଯାଇଛନ୍ତି।
ଗାଇସ୍, ଏଠି ମାମା ଅଛି, କହିବନି ହେଲା। ହେଲା ମାମା, ତୁ ଜାଣିଛୁ ଆମେ କୁଆଡ଼େ ଯାଉଛୁ?
କହନି କୁଆଡ଼େ ଯାଉଛି ବୋଲି।
ନାଇଁ, ମୁଁ କହିନି।
ସିକ୍ରେଟ, ସମସ୍ତେ ଗେସ୍ କରିବେ ଆଉ କମେଣ୍ଟରେ ଜଣେଇବେ।
ମୁଁ କହିଦେଇଛି।
କହିଦେଇଛୁ?
ହଁ।
ତ ପେଟରେ କିଛି ଜିନିଷ ରହିଲାନି, ସାଇଡ୍ ଗାଡ଼ି ଆସୁଛି। ସେ ଖାଇଲା? Wait, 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 wait.
ଠିକ ଅଛି, ଭେରି ଗୁଡ୍।
ତ ଫାଇନାଲି ସାଙ୍ଗମାନେ, ଆମେମାନେ ବ୍ରେକଫାଷ୍ଟ ତ କରିନେଲୁ। ଏବେ ପୁଣି ଚାଲନ୍ତୁ ଆମ ଟ୍ରିପ୍ ଷ୍ଟାର୍ଟ କରିବା। ଆପଣମାନେ ଅଲମୋଷ୍ଟ ଜାଣି ବି ସାରିଲେଣି ଆମେମାନେ କୁଆଡ଼େ ଯାଉଛୁ, ତ କ'ଣ ପାଇଁ ଆସିଛୁ ଓଡ଼ିଶା। ପୁଣି ଆଉଥରେ ଏତେ କମ୍ ଦିନରେ ଯାଇଥିଲୁ, ପୁଣି ଆଉ କ'ଣ ପାଇଁ ଆଉଥରେ ଆସିଛୁ, ସେ ସବୁ ଜିନିଷ ଆପଣମାନଙ୍କୁ ଡିଟେଲ୍ସରେ ସେୟାର କରିବି। କିନ୍ତୁ ଫିଲହାଲ ଏବେ ପାଇଁକା ଜୋଜୋ ଟିକେ ବ୍ରେକଫାଷ୍ଟ କରିଥିଲେ, ତ ତାକୁ ଟିକେ ଏଠି ଫ୍ରେଶ୍ କରାଉଥିଲୁ। ତାପରେ ପୁଣି ଆମେମାନେ ଆମ ଟ୍ରିପ୍ ଷ୍ଟାର୍ଟ କରିବା। ଏଇ ଜୋଜୋ।
ଆଉ ବସିବନି।
ନାଇଁ, ସେ ସୁସୁ କଲାଟି, ସୁସୁ କଲା ତ ସେତିକି ଏନଫ୍, ଆସିଯାଅ।
ହାଇ ଜୋଜୋ।
ଜୋଜୋ is cutie boy. ହଁ।
ବ୍ୟୁଟିଫୁଲ।
ବ୍ୟୁଟିଫୁଲ। ସାଙ୍ଗମାନେ, ଆପଣମାନେ ତ ଅଲରେଡ଼ି ଜାଣିସାରିଲେଣି କି ଆମେମାନେ ଯାଉଛୁ ଓଡ଼ିଶା। ଆଉ ବାବୁନୁ କହିସାରିଲାଣି, ତ ମୁଁ ଭାବିଥିଲି ଆପଣମାନଙ୍କୁ ସରପ୍ରାଇଜ୍ ଦେବି ବୋଲି, ବଟ୍ ସେ କେତେବେଳେ ଯାଇକି କହିଦେଇଛି କ'ଣ ପାଇଁ ଯାଉଛୁ। ଆପଣମାନେ ଭାବୁଥିବେ ଏବେ ଏବେ ରିସେଣ୍ଟଲି ଓଡ଼ିଶା ଯାଇଥିଲୁ ଆଉ ଏବେ ପୁଣି କାହିଁକି ଯାଉଛୁ। ତ ତାର ଗୋଟେ କାରଣ ବି ଅଛି। କାରଣଟା ଆପଣମାନେ ମୁଁ ପହଞ୍ଚିଲା ପରେ ହିଁ କହିବି। ଆମେ ପୂର୍ବରୁ ଯେଉଁ ଆସିଥାନ୍ତୁ, ଏଇଥିପାଇଁ ହିଁ ଆସିଥାନ୍ତୁ, କିନ୍ତୁ ମାର ଏଇ କାମ ପାଇଁ କାମଟା ଆମର ରହିଯାଇଥିଲା। ତ ଫାଇନାଲି ଆମେମାନେ ଏବେ ଯାଉଛୁ। ମୋ ଭାଇ ଅଛି, ତ ମିଶିକି ଆଜି ଡ୍ରାଇଭ୍ କରିକି ଯିବେ। ବାକି ମୁଁ ତ ବାଟ ସାରା ଏନ୍ଜୟ କରି କରି ଯିବି, ଆପଣଙ୍କ ସହିତ ଭିଡ଼ିଓ ସେୟାର କରି କରି ଯିବି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ନିହାତି। ବାବୁନୁ, କିଛି କହିବ?
ମୁଁ ଦେଇକି ଆସିଛି।
ମୁହଁ ଧୋଇକି ଆସିଲ? ଆମେ ଆକ୍ଚୁଆଲି ରହିଥିଲୁ ଟିକେ ଜୋଜୋକୁ ଫ୍ରେଶ୍ କରିବା ପାଇଁ, ତ ସେ ଟିକେ ଫ୍ରେଶ୍ ହେଇଗଲା। ଏବେ ପୁଣି ଯିବା। ଆମକୁ ଏସି ପାଉନି ଯେ ସେ ଆଉ ଗୋଟେ ଛୋଟିଆ ଫ୍ୟାନ୍ଟେ ସାଙ୍ଗରେ ଧରିକି ଆସିଛନ୍ତି। ତ ପାଖାପାଖି 200-300 କିଲୋମିଟର ଗଲା ପରେ ଆମେମାନେ ଏଇଠି ଟିକେ ରହିଥିଲୁ ବ୍ରେକ୍ ନେବା ପାଇଁ, କାହିଁକିନା ଏଇଠି ସାଇଡ଼୍ରେ ବଢ଼ିଆ ପିଜୁଳି, ମକା ସିଝା, ମକା ପୋଡ଼ା, ତା ସହିତ ଆମ୍ବ ବି ମିଳୁଥିଲା। ତ ଟିକେ ଚଟପଟା କରିବା ପାଇଁ ଇଚ୍ଛା ହେଲା, ସେଥିପାଇଁ ଟିକେ ସମୟ ବ୍ରେକ୍ ନେଇଯାଇଥିଲୁ। ଏଇଟା ମିଠା ଆମ୍ବ, ଖାଲି ଚଟପଟା ଲାଗିବ।
ସବୁ ନେଇଯିବି। ଆସିକି ଆମ୍ବ ଖାଇବା। ଆମ୍ବ।
ଆମ୍ବ ଖାଇବ?
ବାଟରେ ଏଇସବୁ ଜିନିଷ ଟିକେ ଖାଇବାର ମଜା ସତରେ ଅଲଗା। ନାଇଁ, ଘରେ ସେଇ ଜିନିଷ ଥିବ କିନ୍ତୁ ଖାଇବା ପାଇଁ ଇଚ୍ଛା ହବନି।
ସିଆଡ଼େ ଯାଅନି ରୋଡ को।
Thank you.
ମକା ଖାଇବୁ?
ଅନେଇକି ଅଛି ଦେଖୁନୁ। ଜୋଜୋ, ତୁ ଏଇଟା ଖାଇବୁନି ଲୋ, ବାନ୍ତି କରିବୁ। ଏକ୍ସଟ୍ରା ଲୁଣ ଆଣିତେ ଗଲେ ଏକ୍ସଟ୍ରା ଲୁଣ ନେବେ ଆସିବେ। ସମସ୍ତେ ଖାଇଲେ। ଚାଲ ଯିବା ଏବେ।
ସତ ଓଡ଼ିଶାଟା।
ନା, ସତରେ ଓଡ଼ିଶା କୋଉଠିକି ଯାଉଛି?
ସତ ଓଡ଼ିଶାଟା।
ନାଇଁ, ସତରେ ଓଡ଼ିଶା ଯା ନାହିଁ।
ସତ ଓଡ଼ିଶାଟା।
ନାଇଁ, ଆମେ ଯାଉଛେ ଦୁବାଇ।
ସତ ଓଡ଼ିଶାଟା।
ହଁ।
ସତ ଓଡ଼ିଶାଟା।
ହଁ, ସତ ଓଡ଼ିଶା।
ପାଣ୍ଡାନ ନାମେ।
ହଁ।
ପାଣ୍ଡାନ ନାମେ।
15 ମାନେ?
पंगा नहीं लेना है।
ओ, पंगा नहीं लेना है? इतना पावर है?
हमें।
नहीं, मेरे पास पावर नहीं है।
पावर अच्छी मैं है नहीं।
नहीं, छोड़ो छोड़ो, अरे।
तो बस 1, 2, 3, 4, 5, 1, 2, 3, 1, 2, 3, 4।
ଏ ଓ, ତ ମତେ ହରେଇ ଦେଲ।
मैं हार।
ହଁ।
आप ही मैं हार। 1, 2, 3, 4।
ହଁ, ଷ୍ଟାର୍ଟ।
आप ही मैं हार।
ହଁ, ଓ ତୁ ମତେ ହରେଇ ଦଉଛୁ, मैं खेल नहीं।
क्यों?
क्यों क्या? तुम हार, मैं हार क्या?
ମୋ ଉପରେ ଗୋଡ଼ ରଖିଲେ ତମ ଅସୁବିଧା ହବ କି? କୋଉଠି? ଏଠି ଗୋଡ଼ ରଖିଲେ।
ଲଗେଇ ଦେଖୁଛି।
କୋଉ ତାରିଖ ବର୍ଷା?
Wow, all black.
और ବ୍ଲାକ୍। ଫାଇନାଲି ଆମେମାନେ ପହଞ୍ଚି ଯାଇଥିଲୁ ନେଲ୍ଲୋରରେ ଆଣ୍ଡ ଏଠି ଆମେମାନେ ପାଖାପାଖି 3:30ରେ ପହଞ୍ଚିଥିଲୁ। ଆଉ ରେଷ୍ଟୁରାଣ୍ଟ ବି ବାହାରୁ ବହୁତ ହି ଠିକ୍ଠାକ୍ ଥିଲା, ତ ସେଥିପାଇଁ ପଳେଇ ଆସିଲୁ ଟିକେ ଲଞ୍ଚ କରିବା ପାଇଁ। ବଟ୍ ସେ ଭିତରକୁ ଗଲା ପରେ ଖାଇବା ଅର୍ଡ଼ର ଦେଇଥିଲୁ ଆଉ ଖାଇବା ବହୁତ ଲେଟ୍ରେ ସେମାନେ ଆମମାନଙ୍କୁ ଆସିକି ଦେଇଥିଲେ। ତାପରେ ଖାଇବାର ଟେଷ୍ଟ ଏମିତି ଥିଲା କି ଆପଣମାନଙ୍କୁ ମୁଁ କ'ଣ କହିବି, ଏକ୍ସପ୍ଲେନ୍ ବି କରିପାରୁନି, ଏତେ ଘଟିଆ ଥିଲା, ବହୁତ ହି ସ୍ପାଇସି। ଛୁଆମାନେ ତ ମୋର ବିଲକୁଲ ବି ଖାଇପାରିଲେନି, ତ ହାଲକା ଫୁଲକା କ'ଣ ଟିକେ ଖାଇକି ଆମେମାନେ ଆସିଯାଇଥିଲୁ। ଏତେ ବକବାସ ଖାଇବା, ଏତେ ଫାଲତୁ। Any feedback?
Waste, waste.
Waste of money. ମାନେ ଆମେ ଖାଇ ବି ପାରିଲେନି। ହଁ।
High price, over price. ଆମେ ତ ଖାଇନେ କିଛି କହିବାକୁ ଗଲେ।
କେହି କିଛି ବି ଖାଇନାହାନ୍ତି। ଯା ଖାଇବୁ ଯା। ଏତେ ଫାଲତୁ, ଏତେ ବକବାସ ଖାଇବା, ଭଗବାନ, ମଣିଷ କେମିତି କେମିତି ଏଠି ଖାଉଛନ୍ତି, ମାନେ ଆପଣ ଭାବିଲେ ବି ଆପଣମାନଙ୍କୁ ଚିନ୍ତା ହେଇଯିବ। ମୋତେ ଲାଗିଲା କି ସବୁ ଜିନିଷ ମାନେ ଯେମିତି କଞ୍ଚା ଲଙ୍କା ବଟା ହେଇକି ସବୁ ଜିନିଷ, ମାନେ ଟେଷ୍ଟ କିଛି ନଥିଲା, କେବଳ ଲୁଣର ଟେଷ୍ଟ ଥିଲା ଆଉ ଲଙ୍କାର ଟେଷ୍ଟ ଥିଲା। ଏ ଡୁଣ୍ଡୁଲି, ତମ ଖାଇବା ରାଗ ପଡ଼ିଲା ନା? ରାଗ ପଡ଼ିଲାନି?
ଟିକେ ନମ ତମେ।
ହଁ।
ଦାଦା ଅଛି, ଦାଦି ନମ ତମେ ଦାଦା ଅଛି।
ବାବୁନୁ କେତେ ରାଗ ପଡ଼ିଲା ଯେ ବାବୁନୁ ଲାଷ୍ଟକୁ ଆଇସ୍କ୍ରିମ୍ ହିଁ ଖାଇବାକୁ ପଡ଼ିଲା ନା?
ପୁରା ଆଇସ୍କ୍ରିମ୍ ଖାଇଦେଇଛି।
ବହୁତ ରାଗ ନା?
କ'ଣ କହୁଛୁ? ଲଙ୍କା ଖାଇଦେଇଛି।
ପୂଜା ସାଙ୍ଗେ ଲାଗୁଛି ବୋଲି ସେ କମ୍ଫର୍ଟରେ ବସି ପାରୁନି, ସେ ପଳଉଛି, ଲୁଚିକି ତଳକୁ ପଳଉଛି। ତ ଆମେ ଲଞ୍ଚ କରିଦେଲୁ।
ଆଉ ଏବେ ନେଲ୍ଲୁରଠୁ ବିଜୟୱାଡ଼ା ଅଛି ଆହୁରି କେତେ, ପାଖାପାଖି 150 କିଲୋମିଟର। ଖାଇବାର ରିଭ୍ୟୁ ଆପଣମାନଙ୍କୁ କ'ଣ ମୁଁ କହିବି, ଏତେ ବାଜେ ଥିଲା, ଏତେ ବାଜେ ଥିଲା। ମାନେ ଆମେମାନେ ସତରେ ଖାଇବା ମଗେଇଥିଲୁ, କିନ୍ତୁ କେହି ବି ଖାଇନୁ, କେହି ବି ଖାଇନୁ। ଫ୍ରାଇଡ଼୍ ରାଇସ୍ ଟିକେ ନର୍ମାଲ୍ ଥିଲା, ଯେମିତି ଆଜ୍ ୟୁଜୁଆଲ୍ ବନାଯାଏ ଫ୍ରାଇଡ଼୍ ରାଇସ୍, ସେମିତି ଥିଲା। ସେଥିପାଇଁ ମୁଁ ଟିକେ ଜୋଜୋ ପାଇଁ ବି ନେଇ ଆସିଥିଲି। ଆଉ ଛୁଆମାନେ ବି କିଛି ଖାଇଲେନି। ଦେଖିବା ରାତିରେ ଗୋଟେ ଭଲସେ ଖାଇବା। ଆଉ ଫାଇନାଲି ଜୋଜୋ ଆସିକି ବସିଲା। ଜୋଜୋର ମୁଡ୍ ଉପରେ ଡିପେଣ୍ଡ କରେ। ତାକୁ ଟିକେ ଦରକାର ଥିଲା ପୁରା ଥଣ୍ଡା ଥଣ୍ଡା ପବନ। ଆଉ ସେ ପୁରା ଯେତେବେଳେ ଆପଣମାନେ ଦେଖିଥିବେ ସବୁ ଭିଡ଼ିଓରେ, ସିଏ ମିଡ଼ିଲ୍, ମାନେ ଗାଡ଼ିର ମିଡ଼ିଲ୍ ଜାଗାରେ ବସିବ, ନହେଲେ ଆଗରେ ଯାଇକି ବସିବ। ତାକୁ ଟିକେ ପୁରା ଏସି ପାଖରେ ହିଁ ତାକୁ ଦରକାର ପବନଟା। ଦେଖୁଛନ୍ତି ତ, ଦେଖୁଛନ୍ତି ତ, ସିଏ ଜୋଜୋର ପୂର୍ବ ଜନ୍ମରେ କିଛି ରକ୍ତ ସମ୍ପର୍କ ଥିଲା ଠିମ୍ପି। ମାନେ କିଛି ବି ତା ସାଙ୍ଗେ ଲାଗିଥିବ, ଗୋଟେ ଗୋଟେ ସେକେଣ୍ଡ ତାକୁ ସେ ବ୍ରେକ୍ ଦିଏନି। ମାନେ ତାକୁ ଛାଡ଼, ତାକୁ ଦେଖୁଛନ୍ତି କ'ଣ କରୁଛି ସେ। ଜୋଜୋ, ଜୋଜୋ ଚୁଟି ବାନ୍ଧିବ।
ଜୋଜୋ ବୟସ ନାହିଁ, ଜୋଜୋ ନାହିଁ।
ଜୋଜୋ ବଏଜ ନାହିଁ, ଜୋଜୋ ଗର୍ଲସ ବି ନାହିଁ। ଶୁଣୁ, ସେପଟେ ବର୍ଷା ହଉଛି, ଦେଖ ଦେଖ କେମିତି ବର୍ଷା ହଉଛି ଏ ଜାଗାଟା। ହେଲା।
ଏଥର ସ୍କୁଲ।
ବର୍ଷା ହଉଛି ସେପଟେ, ବର୍ଷା ହଉଛି ବା ସେଇଠି, ସେଇ ଜାଗାଟା ଦେଖ। ଆଣ୍ଡ ଫାଇନାଲି ଆପଣମାନେ ଦେଖିପାରୁଥିବେ ଏଠି କେମିତି ମେଘ ଉଠେଇଥିଲା। ତାପରେ କିଛି ସମୟ ପରେ ଏଠି ବର୍ଷା ବି ଜୋରସେ ହେଇଥିଲା। ତ ତାପରେ ମୁଁ ବ୍ରେକ୍ ନେଇଯାଇଥିଲି, ଆଉ କିଛି ଭିଡ଼ିଓ କରିନି। ଆଉ ଏଠି ପୁରାପୁରି ରାତି ଟାଇମ୍ରେ ଭିଡ଼ିଓ ସୁଟ୍ କରୁଛି, ମାନେ ପାଖାପାଖି 8:30ରେ ଆମେମାନେ ବିଜୟୱାଡ଼ାରେ ପହଞ୍ଚି ଯାଇଥିଲୁ। ସାଙ୍ଗମାନେ, ଆମେମାନେ ଆସିକି ଫାଇନାଲି ପହଞ୍ଚିଛୁ ବିଜୟୱାଡ଼ାରେ। ଆଜ୍ଞା, ଏବେ ଟାଇମ୍ ହେଲାଣି 8:20। ତ ଯେହେତୁ ଆମମାନଙ୍କର ଫେଭରେଟ୍ ରେଷ୍ଟୁରାଣ୍ଟ ଏଇଠି ପଡ଼ିଗଲା, ଭାବିଛୁ ଏଇଠୁ ଡିନର୍ କରିକି ପଳେଇବୁ, କାହିଁକିନା ବହୁତ ମାନେ ବହୁତ ଘଟିଆ ଖାଇବା ଖାଇଥିଲୁ ଲଞ୍ଚରେ, ସେଥିପାଇଁ ଭୋକ ଭୋକ ବି ଟିକେ ଲାଗୁଛି। ତ ଭୋକ ଭୋକ ଲାଗୁନି, ଫିର୍ ବି ଆଉ ଭଲ ରେଷ୍ଟୁରାଣ୍ଟ କେଉଁଠି ମିଳିବନି, ପୁଣି ଖୋଜିବାକୁ ପଡ଼ିବ। ସେଥିପାଇଁ ଭାବିଛୁ ଖାଇଦେଇକି ଏଠୁ ପଳେଇବୁ। ଯେଉଁମାନେ ଆପଣମାନେ ଦେଖିଥିବେ ଲାଷ୍ଟ ଟାଇମ୍ ଭିଡ଼ିଓରେ, ଆମେମାନେ ଲାଷ୍ଟ ଟାଇମ୍ ବି ଏଇଠି ଲଞ୍ଚ କରିକି ଯାଇଥିଲୁ। ଲିଟରାଲି ଏଇଠି ଏତେ ଖାଇବା ବଢ଼ିଆ, ଆମମାନଙ୍କର ତ ଗୋଟେ ଫେଭରେଟ୍ ଲିଷ୍ଟରେ ଏଇଟା ଆଡ଼୍ ହେଇଯାଇଛି। ମାନେ ଯେବେ ବି ଆମେମାନେ ଏବେ ଓଡ଼ିଶା ଯିବୁ, ଏଇଠି ହିଁ ଲଞ୍ଚ ହଉ କିମ୍ବା ଡିନର୍ ହଉ କରିକି ଯିବୁ, ବହୁତ ବଢ଼ିଆ ଲାଗେ। ତ ଏଇଠିକି ପଳେଇ ଆସିଲୁ ଡିନର୍ କରିବା ପାଇଁ। ଆଉ ଏଇଠି ଛୁଆମାନଙ୍କର ବଦମାସି ଆପଣମାନେ ଦେଖିପାରୁଥିବେ। ତ ବାବୁନୁ ଟିକେ ଟ୍ରାଏ କଲା ତା ପାପା କାନରେ କିଛି କହିବା ପାଇଁ, ତାପରେ ଲିଆନା ସେଇଟାକୁ କପି କରି ଚାଲିଛି। ତ ଏମିତି ମଜାମସ୍ତି ଭିତରେ ଆମେମାନେ ଡିନର୍ ବି କରିଦେଇଥିଲୁ। କ'ଣ କହିଲା?
ବାପା ସତ ଟାଟା ନେମ୍ବୁ ନମ ନମ ତ ମିଠା ତ ନାହିଁ, ପିତା ତ।
ଆମେମାନେ ଯେଉଁ ବି ଖାଇବା ମଗେଇଥିଲୁ ନା ଏଇ ରେଷ୍ଟୁରାଣ୍ଟରେ, ସବୁ ଖାଇବା ବହୁତ ହି ଟେଷ୍ଟି। ଫାର୍ଷ୍ଟ ତ ମଗେଇଥିଲୁ ଷ୍ଟାର୍ଟରରେ ଚିକେନ୍ ମାଲାଇ ଟିକ୍କା। ତାପରେ ଏଟାର ବହୁତ ହି ସ୍ପେଶାଲ୍ ବିରିୟାନୀ, ବଟ୍ ଆମେମାନେ ବିରିୟାନୀ ମଗେଇ ନଥିଲୁ, ମଗେଇଥିଲୁ ବଟର୍ ଗାର୍ଲିକ୍ ନାନ୍, ଯେଉଁଟାକି ଲାଷ୍ଟ ଟାଇମ୍ ବି ଟ୍ରାଏ କରିଥିଲୁ, ବହୁତ ହି ଟେଷ୍ଟି ଥିଲା। ଆଉ ସୋମୁ ପାଇଁ ସେ ସ୍ପେଶାଲି ଫ୍ରାଇଡ଼୍ ରାଇସ୍ ମଗେଇଥିଲା, ଯେଉଁଟାକି ଛୁଆମାନେ ବି ଅଲମୋଷ୍ଟ ଖାଇଲେ। ଆଉ ଜୋଜୋ ପାଇଁ ବି ଆମେମାନେ ଫ୍ରାଇଡ଼୍ ରାଇସ୍ ହିଁ ମାନେ ମଗାଉ, ତାର ବି ହେଇଯାଏ। ତ ଏଠି କାଜୁ ଚିକେନ୍ ଆଉ ବଟର୍ ପନିର, ତା ସହିତ ଏଇ ନାନ୍, ଡ୍ରାଗନ୍ ଚିକେନ୍, ଏସବୁ ଜିନିଷ ଆମେମାନେ ଖାଇଥିଲୁ। ଆଉ ଲାଷ୍ଟରେ ଗୋଟେ ବଢ଼ିଆ ସୁଇଟ୍ ଡେଜର୍ଟଟା ବି ଖାଇଥିଲୁ, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍ ଏଇ ରେଷ୍ଟୁରାଣ୍ଟରେ। ତ ଏମିତି ସବୁ ଖାଇକି ଏବେ ପୁଣି ଯିବା ଆମ ଟ୍ରିପ୍ରେ। ତ ସାଙ୍ଗମାନେ, ଡିନର୍ ତ କରିଦେଲୁ, ବହୁତ ବଢ଼ିଆ ଖାଇବା ଥିଲା, ମାନେ ବିଲିଭ୍ ବାହାରେ, ମାନେ ଏତେ ଟେଷ୍ଟି। ଆଉ ଜୋଜୋ ପାଇଁ ବି ଖାଇବା ଆସିଯାଇଛି। କଲା ଯାହା ହଉ। ରାତି ହେଲାଣି, ବାବୁନୁ ଶୋଇପଡ଼ିଛି ଆଉ ଠିମ୍ପିଲି ଅନେକ ବେଜି ଅନେକ ବେଜି। ତ ଡିନର୍ ପରେ ପରେ ମୁଁ ଆଉ କିଛି ସୁଟ୍ କରିନଥିଲି, ତ କଣ୍ଟିନ୍ୟୁଅସଲି ଗାଡ଼ି ଚାଲିଥିଲା, କାହିଁକିନା ଯେହେତୁ ମୋ ଭାଇ ଆଉ ହଜବେଣ୍ଡ ମିଶିକି ଗାଡ଼ି ଚଲାଉଥିଲେ। ଆଉ ମୁଁ ପୁରା ଡାଇରେକ୍ଟ ସକାଳୁ ହିଁ ଭିଡ଼ିଓ ସୁଟ୍ କରୁଛି, ଆପଣ ଦେଖିପାରୁଥିବେ। ତ ମର୍ଣ୍ଣିଂ ଟାଇମ୍ରେ ପାଖାପାଖି 5ଟା ବେଳେ ଆମେ ବ୍ରହ୍ମପୁରରେ ପହଞ୍ଚି ଯାଇଥିଲୁ। ତ ଏଇଠି ହଜବେଣ୍ଡ ପଳେଇଥିଲେ ଟିକେ ଚା ଆଣିବା ପାଇଁ ମୋ ପାଇଁ। ଟିକେ ଉଠିକି ବସିଛି, ଟିକେ ଚା ଟିକେ ପିଇବି। ଚା ଟିକେ ପିଇବା, ଆକ୍ଟିଭ ହେବା, ତାପରେ ଯିବା। ଆଉ ଚାଟା ଭଲ ଲାଗୁନି, କେମିତି ମୁହଁ କରୁଛନ୍ତି।
ଆଉ ଫାଇନାଲି ଆମେମାନେ ଆସିକି ଘରେ ପହଞ୍ଚିଗଲୁ। ଆପଣମାନଙ୍କର ବହୁତ କ୍ୱେରି ଥିବ କି ଆମେମାନେ କାହିଁକି ଆସିଛୁ। ଆକ୍ଚୁଆଲି ଦୁଇଟା କାମ ଥିଲା, ଯେଉଁଥିପାଇଁ କି ଅର୍ଜେନ୍ସି ଆମକୁ ଆସିବାକୁ ପଡ଼ିଲା ଓଡ଼ିଶା। ଏବେ ଏବେ ଯାଇଥିଲୁ, ପୁଣି ଆଉଥରେ ଆସିବାକୁ ପଡ଼ିଲା। ଆଉ ଏଠି ଜୋଜୋ ବି ପୁରା ଫ୍ରେଶ୍ ଅପ୍ ହେଇଯାଇଛି, ସମସ୍ତେ ଫ୍ରେଶ୍ ହେଇଯାଇଛୁ। ଆଉ ଛୁଆମାନେ ଦେଖିପାରୁଥିବେ ତାଙ୍କର ଏକ୍ସାଇଟମେଣ୍ଟ, ସେମାନଙ୍କର ଖୁସି। ଆଉ ବାକି ରହିଲା ମୁଁ ଆସିବା କଥା, ସବୁ ଜିନିଷ ମୁଁ ଡିଟେଲ୍ସ ଭିଡ଼ିଓରେ ସେୟାର କରିବି, କିନ୍ତୁ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ସାଙ୍ଗମାନେ। ଏଠି ଦେଖନ୍ତୁ, ଶୁଖୁଆ ହାଟ ପଡ଼ିଛି। ଶୁଖୁଆ ହାଟ ଯୋଉଠି ପଡ଼େ, ସେଇଠି ଆମେ ପହଞ୍ଚିଛୁ।
ଘାଟି ଘାଟି।
ହଉ, ଆଣି ଆଣି। ଦେଖିପାରୁଥିବେ, ଏଇଠି ଗୋଟେ ଘାଟ ପଡ଼ିଛି। ଏଇଟା କୋଉଟା? ରମ୍ଭା, ରମ୍ଭା। ଆଚ୍ଛା, ଶୁଖୁଆ ହାଟ ପଡ଼େ ଏଠି, କିନ୍ତୁ ବହୁତ ରେଟ୍।
Everything out, feel it or you don't. Everything out, feel it or you don't. Everything out, feel it or you don't.
କିନ୍ତୁ ଠିଆ ହେଇଛନ୍ତି କେମିତି ସରପ୍ରାଇଜ ଦେବେ ବୋଲି। ହଁ, ମୁଁ ଅଛି। ଆଉ ଏଠି ଆପଣମାନେ ମୋ ଛୁଆମାନଙ୍କର ଖୁସି ଦେଖି ଜାଣିପାରୁଥିବେ ସେମାନେ କେତେ ଖୁସି ଅଛନ୍ତି। ତ ଏଠି ବାହାରକୁ ବାହାରିକି ରହିଥିଲେ କି ମମିକି ଆମେ ସରପ୍ରାଇଜ ଦେବୁ। ମମି ମାନେ ଗେଟ୍ ବାହାରୁ ସେ ଏତେ ଜୋର ଚିଲଉଥିଲେ ମମି ମମି କହିକି।
Mummy.
ସେ କିନ୍ତୁ ଭୁକିଲାଣି ସବୁ ଭିତରେ।
ରହ।
ପଡ଼ିଯିବ, ପଡ଼ିଯିବ। ଏ। ତ ଫାଇନାଲି ସାଙ୍ଗମାନେ, ଆମେମାନେ ତ ଆସିକି ପହଞ୍ଚିଗଲୁ। ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓ ସେୟାର କରିବି, ଆମେମାନେ କ'ଣ ପାଇଁ ଆସିଛୁ ଓଡ଼ିଶା ବୋଲି। ତ ଆଶା କରୁଛି ଆଜିକା ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏଠି ଜୋଜୋ କେତେ ଏକ୍ସାଇଟେଡ଼, କେତେ ଖୁସି, ଆପଣମାନେ ତ ଖୁସି ଦେଖି ଜାଣିପାରୁଥିବେ। ତ ଚାଲନ୍ତୁ, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।
ସେ ଟିକେ କାଖ ହବ ବୋଲି ହଉଛି, ସେ ଟିକେ କାଖ ହବ ବୋଲି ହଉଛି, ବୁଝିଲୁ? ଟିକେ କାଖ ହବ ବୋଲି ସେ ହଉଛି। ଚାଲ।